ଏବଂ ଏ ଜନ୍ମ ପରେ ଆସନ୍ତା ଜନ୍ମରେ ତାହା ସହିତ ତୁମର ସମ୍ପର୍କ କିଛି ରହିବ କି? ବାସ୍ତବ ସତ୍ୟ ହେଉଛି, ଯାହାକୁ ଆମେ ସମ୍ପର୍କ କହୁଛେ ଏ ସଂସାର ଭିତରେ, ସେ ସବୁ ସମ୍ପର୍କ ହେଉଛି କ୍ଷଣିକ, ସତ୍ୟ ନୁହେଁ, ସିଦ୍ଧ ନୁହେଁ। କାରଣ ହେ ରାଜନ, ଯେଉଁ ପୁତ୍ର ଯାହାର ସମ୍ପର୍କ, ଯାହାକୁ ତୁମେ ପୁତ୍ର କହୁଛ, ସନ୍ତାନ କହୁଛ, ଯାହା ପାଇଁ ଏତେ ଦୁଃଖ କରିଛ, ମ୍ରିୟମାଣ କରୁଛ, ନା ପୂର୍ବଜନ୍ମରେ ତୁମେ ତାହା ସହିତ ସମ୍ପର୍କିତ ଥିଲ, ନା ଆସନ୍ତା ଜନ୍ମରେ ତୁମେ ତାହା ସମ୍ପର୍କରେ ରହିବ। ତେଣୁ ଏଇ ଯେଉଁ ସମ୍ପର୍କ, ଇଏ ସମ୍ପର୍କ ହେଉଛି କ୍ଷଣିକ। ତଥାପି ରାଜାଙ୍କର ଭ୍ରମ ଦୂର ହେଇନି। ରାଜା ସ୍ୱୀକାର କରିବାକୁ ରାଜି ନୁହେଁ। କାରଣ କାମ, କ୍ରୋଧ, ଲୋଭ, ମୋହ ଜବଲେ ମନ ମେ ଖାନ। ଯେତେବେଳେ ଇଏ ସବୁ ଜିନିଷ ମୋହ ଭିତରେ ଯେତେବେଳେ ମଣିଷ ପଡ଼ିଯାଏ, ସେ।